କିଛି। ମୁଁ ଯେତେବେଳେ ଜନ୍ମ ହେଲି, ମୋ ମାକୁ କହିଲି, ମା, ମୋତେ କିଛି ଖାଇବାକୁ ଦିଅ। ମା କହିଲେ, ହନୁମାନ, ତୁ ତ ହେଉଛୁ ଗୋଟିଏ ମାଙ୍କଡ଼, ମୁଁ ମଧ୍ୟ କଣ ଖାଇବାକୁ ଦେବି? ଏଇ ଯାଅ, ଅରଣ୍ୟ ମଧ୍ୟକୁ ଯାଇ ତୁ କିଛି ଫଳମୂଳ କରିବୁ। ତାପରେ ମୁଁ କଣ କଲି ଜାଣ ମହାତ୍ମା? ମାଇଙ୍କ ନିକଟରୁ ଏଇ କଥା ଶୁଣିବା ମାତ୍ରକେ ଛୁଟିଗଲି କାନନ ମଧ୍ୟରେ।
ତାପରେ?
ପ୍ରଭାତ ସମୟ ହୋଇଥାଏ, ପୂର୍ବ ଦିଗରୁ ସୂର୍ଯ୍ୟଦେବ ଲାଲ ଟୁକଟୁକ ହୋଇ ଉଦୟ ହେଉଥାନ୍ତି। ମୁଁ ତ ସାମାନ୍ୟ ବାଳକ, ସୂର୍ଯ୍ୟ ଦେବତାକୁ ଭାବିଲି ଏ ବୋଧେ ନିଶ୍ଚୟ ଗୋଟିଏ ପକ୍ୱ ଫଳ।
ହନୁମାନ,
କଣ କଲି ଜାଣ ମହାତ୍ମା?
କଣ କଲ?
ପକ୍ୱ ଫଳ ଭାବି ଆଦି ତାକୁ ମୁଁ ଧଇଲି। ଏ ପକ୍ୱ ଫଳ ଭାବି ଆଦି ତାକୁ ମୁଁ ଧଇଲି। ଇନ୍ଦ୍ର ବଜ୍ରାଘାତେ ମୋତେ ପ୍ରାଣ ହରାଇଲି। ମୁଁ ଯେତେବେଳେ ପକ୍ୱ ଫଳ ଭାବି ସୂର୍ଯ୍ୟ ଦେବତାଙ୍କୁ ଭକ୍ଷିବାକୁ ଗଲି, ସେଇ ସମୟରେ ଇନ୍ଦ୍ରଦେବ ମୋ ମସ୍ତକରେ ବଜ୍ରାଘାତ କଲେ।
ହନୁମାନ, ଆରେ ତୁମେ ତୁମର ପ୍ରାଣ ଫେରି ପାଇଲ କିପରି?
ମୁଁ ସମସ୍ତ କହିବି ମହାତ୍ମା। ଯହୁ ପ୍ରାଣ ହରାଇଲା ପଡ଼ିଲେ ଭୂମି ରାମ ଯେ ପଡ଼ିଲେ ଭୂମି। ଯହୁ ପ୍ରାଣ ହରାଇଲା ପଡ଼ିଲେ ଭୂମି ରାମ ଯେ ପଡ଼ିଲେ ଭୂମି। ପବନ ଯେ ନ ପାଇଲେ କଇ କ୍ରୋଧ ବରସେ ଯେ କଇ କ୍ରୋଧ। ମୁଁ ଯେତେବେଳେ ପ୍ରାଣ ହରାଇଲି, ମୋର ପିତା ପବନ ଦେବତା ଚତୁର୍ଦିଗକୁ ନିସ୍ତବ୍ଧ କରିଦେଲେ। ଜୀବଜନ୍ତୁ ମାନେ ଅକାଳରେ ମୃତ୍ୟୁବରଣ କଲେ।
ତାପରେ କଣ ହେଲା ହନୁମାନ?
ତାପରେ କଣ ହେଲା ଜାଣ? ଜୀବଜନ୍ତୁ ମାନେ ଯେପରି ଅକାଳରେ ମୃତ୍ୟୁବରଣ କଲେ, ତେତିଶ କୋଟି ଅମର ମଣ୍ଡଳୀ ଆସି ମୋର ପିତାକୁ ସାନ୍ତ୍ୱନା ଦେଇ ମୋତେ ଜୀବନ ସେ ଦେଲେ। ଆଉ କଣ କଲେ ଜାଣନ୍ତି ମହାତ୍ମା?
କଣ କଲି?
ଏ ପବନକୁ ପ୍ରବଧିନ ଦେବତା ଇଲେ ସର୍ବ ଦେବତା। ଏ ପବନକୁ ପ୍ରବୋଧିନ ଦେବତା ଇଲେ ସର୍ବ ଦେବତା। ଏ ଅମୃତ ଦେଇଲ ମତେ ଜୀବନ ଆଶା ଦେଲେ ମତେ ଜୀବନ ଆଶା। ତେତିଶ କୋଟି ଅମର ମଣ୍ଡଳୀ ଅଛି ମୃଦୁ ସଜୀବନୀ ପଢି ମତେ ଜୀବନ ଆଶା ଦେଲେ ଆଉ ବଜ୍ର କଲେ। ତାପରେ କଣ ହେଲା ଜାଣନ୍ତି ମହାତ୍ମା? ଏ ପ୍ରଭାବର ପାଇ ମୁଁ ଯେ ହେଲି ବଳିଆ। ପ୍ରଭାବର ପାଇ ମୁଁ ଯେ ହେଲି ବଳିଆ। ଜାଣିଲ ବିଧାତା ମୋର ହରି ନେଲେ।
ଏଠି